ମୁଁ ତୁମକୁ ଆଜି ସେଟ୍ 8 କ୍ଲାସ୍ର ସେଟ୍ ଥିଓରି ବିଷୟରେ ପଢ଼େଇବି। ଆଉ ଫାର୍ଷ୍ଟ ଚାପ୍ଟର ସେଟ୍ ଥିଓରିର 8 କ୍ଲାସ୍ର ପ୍ରଥମ ଚାପ୍ଟର। ସେଟ୍ ଥିଓରି କ'ଣ? ସେଟ୍ ଥିଓରି ଆମର ପ୍ରଥମେ ଗଣିତ, ବୀଜଗଣିତ, ରେଖାଗଣିତ, ତାପରେ ରେଖାଗଣିତ ମଧ୍ୟ କଳନ ଗଣିତ, କଳନ ଗଣିତ, କଳନ ଗଣିତ, ଏଗୁଡ଼ିକ ସବୁ ଆମର ଆଗେ ଏଟା ପ୍ରଚଳିତ ଥିଲା। କିନ୍ତୁ 1819 ମସିହା ଆରମ୍ଭରେ ଯେତେବେଳେ ସେଟ୍ ଥିଓରି ଆରମ୍ଭ ହେଲା, ତେଣୁ ଏଇ ଗଣିତମାନଙ୍କୁ ଅତି ସୁଗମ କରିଥିଲା। ସେଥିପାଇଁ ସେଟ୍ ଥିଓରି ପ୍ରବର୍ତ୍ତକ ହେଲେ ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ହେଲା ସେଟ୍ ଥିଓରିର ପ୍ରବର୍ତ୍ତକ। ସେ ଆକୁ ଆରମ୍ଭ କରିଥିଲେ। ଜର୍ମାନୀର ଗଣିତଜ୍ଞ ଜର୍ଜ କ୍ୟାଣ୍ଟର ହେଲା ସେଟ୍ ଥିଓରିର ପ୍ରବର୍ତ୍ତକ। ତେଣୁ ଆମେ ସେଟ୍ ଥିଓରି ବିଷୟରେ ବର୍ତ୍ତମାନ ତୁମକୁ ପଢ଼େଇବି। ସେଟ୍ ଥିଓରି କ'ଣ? ସେଟ୍ ଥିଓରିଟା କ'ଣ? ସେଟ୍ ଥିଓରି ପାଠ ସେଟ୍ ଦେଖନ୍ତୁ। ସେଟ୍ ଅର୍ଥ କ'ଣ? ସେଟ୍ ଅର୍ଥ ହେଲା ଏକାଧିକ ଶବ୍ଦ ବା ଏକାଧିକ କଥାକୁ ସମାହାର, ଏକାଧିକ ଶବ୍ଦର ସମାହାରକୁ, ଏକାଧିକ ସିମିଲାର ଶବ୍ଦର, ଏକାଧିକ ଶବ୍ଦର ସମାହାରକୁ ସେଟ୍ ଥିଓରି କହନ୍ତି। ସମାହାରକୁ ସେଟ୍ ଥିଓରି କହନ୍ତି, ସେଟ୍ ଥିଓରି କହନ୍ତି ବା ସେଟ୍ କହନ୍ତି ବା ସେଟ୍ ବୋଲି କହନ୍ତି। ଏକାଧିକ ଶବ୍ଦର ସମାହାରକୁ ସେଟ୍ ବୋଲି କହନ୍ତି। ତେଣୁ ଏକାଧିକ ଶବ୍ଦ କ'ଣ? ଏକାଧିକ ଶବ୍ଦ ହେଲା, ତମେ ଦେଖିଥିବ ଧର କୌଣସି ନିର୍ଦ୍ଦିଷ୍ଟ ଜାଗାରେ, ଧର ମନେକର ତମ କ୍ଲାସ୍ ରୁମ୍ରେ, ଶ୍ରେଣୀ ରୁମ୍ରେ ତମର ଡଷ୍ଟର ଅଛି, ଗୋଟେ ଡଷ୍ଟର ଅଛି, ଚକ୍ ଅଛି, ବ୍ଲାକ୍ ବୋର୍ଡ଼ ଅଛି, ଚକ୍ ଅଛି, ବ୍ଲାକ୍ ବୋର୍ଡ଼ ମଧ୍ୟ ଅଛି, ବ୍ଲାକ୍ ବୋର୍ଡ଼ ଅଛି, ବୁକ୍ ଅଛି, ଆଚ୍ଛା, ଟେବୁଲ ବି ଅଛି, ଡେସ୍କ ଅଛି, ଡେସ୍କ ଅଛି, କିଛି ଫଟୋ ମଧ୍ୟ ଅଛି। ଏଇଟା ଗୋଟେ ସମାହାର। ଏଇ ଶ୍ରେଣୀ ଗୃହରେ ଥିବା ପଦାର୍ଥମାନଙ୍କୁ ଆକୁ କୁହାଯିବ ସେଟ୍ ଥିଓରି, ଆଖ୍ୟା ଦିଆଯିବ। ତେଣୁ ଗୋଟେ ସେଟ୍ ଆମେ ଏ ସେଟ୍ ଲେଖିପାରିବା। ଏ ସେଟ୍ରେ ଟେବୁଲ, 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 ଆଚ୍ଛା, ଡଷ୍ଟର କହିବା, ଡଷ୍ଟର, ଚକ୍, ବହି, ବହି, ଡେସ୍କ, ଡେସ୍କ, ଖାତା, ପେନସିଲ, କଲମ। ଏଇ ସମାହାରକୁ ଆମେ ଏ ସେଟ୍ ବୋଲି ଆମେ ଦେଇପାରିବା। ଏ ଗୋଟେ ସେଟ୍ କହିପାରିବା। ତେଣୁ ପ୍ରତି ସେଟ୍ର ଉଭୟ ପଟରେ କୁଟୀର ଚିହ୍ନ ଦେବ। ଆଉ ସେଟ୍ର ପ୍ରତ୍ୟେକ ଉପାଦାନ ଗୋଟେ ଗୋଟେ ଏଲିମେଣ୍ଟ ବା ପ୍ରତ୍ୟେକ ଜଣେ ଜଣେ ଉପାଦାନ ବା ଗୋଟେ ଗୋଟେ ଏଲିମେଣ୍ଟ କହିବା। ବି ସେଟ୍ରେ ଆମେ ଲେଖିପାରିବା, ବି ସେଟ୍ କରିପାରିବା। ବି ସେଟ୍ରେ ଆମେ କରିପାରିବା ବିଭିନ୍ନ ଗଛ, ତ ତାଳ ଗଛ, ତାଳ ଗଛ ଗୋଟେ ଗଛ, କେଉଁ ଗଛ? ଯେଉଁ ଗଛ ଏକ ବୀଜପତ୍ରୀ, ତାଳ ଗଛ, ଖଜୁରୀ ଗଛ, ଆମେ ଏମିତି କହିପାରିବା ଖଜୁରୀ ଗଛ। ସେଭଳି ନଡ଼ିଆ ଗଛ, ନଡ଼ିଆ ଗଛ। ଆଚ୍ଛା, ସେଭଳି ଗହମ ଗଛ, ଗହମ ଗଛ, ଗହମ ଗଛ। ଏଗୁଡ଼ିକ ହେଲା ଗୋଟେ ଗୋଟେ ସେଟ୍ ସମାହାର, ଯିଏକି ଏକ ବୀଜପତ୍ରୀ। ସେଇଭଳିଆ ଆମେ ଫଳ ଗଛ କିଛି କରିପାରିବା। ସି ସେଟ୍ କିଛି ଲେଖିପାରିବା, ଆମ୍ବ ଲେଖିପାରିବା, ଆମ୍ବ ଫଳ କିଛି, ପଣସ କିଛି କରିପାରିବା, ପଣସ, ଆଉ ତରଭୁଜ, ତରଭୁଜ, ଲିଚୁ, ଲିଚୁ। ଏଇ ଯେଉଁ ଫଳକୁ ମୁଁ ସମାହାର କଲି, ଏଇଟା ମଧ୍ୟ ଗୋଟେ ଗୋଟେ ସେଟ୍, ରସାଳ ଫଳକୁ ବୁଝେଇବ। ଏଇଭଳି ତମ ଡି ସେଟ୍ ଲେଖିପାରିବ, ଜିଲ୍ଲା ସ୍କୁଲ ଛାତ୍ର ସଂଖ୍ୟା, ଜିଲ୍ଲା ସ୍କୁଲରେ ଥିବା ଛାତ୍ର ସଂଖ୍ୟା, ଜିଲ୍ଲା ସ୍କୁଲରେ ଛାତ୍ର ସଂଖ୍ୟା, ଛାତ୍ରମାନଙ୍କର ସମାହାର, ଛାତ୍ରମାନଙ୍କର ସମାହାର, ଛାତ୍ରମାନଙ୍କର ସମାହାର, ଇଏ ମଧ୍ୟ ଗୋଟେ ସେଟ୍। ସେଭଳି ଆମେ ଇ ସେଟ୍ ଲେଖିପାରିବା, ଇ ସେଟ୍ ଲେଖିପାରିବା। ଏଇଭଳି ସେଟ୍ ସବୁ ଲେଖାଯାଇପାରିବ। ତେଣୁ ତୁମ ଶ୍ରେଣୀରେ ଥିବା ଛାତ୍ରୀମାନଙ୍କର ସମାହାର, ତୁମ ଶ୍ରେଣୀରେ ଥିବା ଛାତ୍ରୀମାନଙ୍କର ସମାହାର, ଛାତ୍ରୀମାନଙ୍କ ସମାହାର ମାନଙ୍କ ସମାହାର। ଏଇଟାକୁ ଆମେ ସେଟ୍ ବୋଲି ଆଖ୍ୟା ଦେବା। ଏଇଭଳି ବିଭିନ୍ନ ପ୍ରକାର ଏକାଧିକ ଜିନିଷକୁ ଗୋଟିଏ ଷ୍ଟେପ୍ ଲେଖିଲେ ତ ସେଟ୍ ବୋଲି ଆଖ୍ୟା ଦେବା। ଏଫ୍ ସେଟ୍ କହିପାରିବା ଆମ ଶ୍ରେଣୀରେ ଛାତ୍ରମାନଙ୍କ ସମାହାର କି ଛାତ୍ରଛାତ୍ରୀ ବି କହିବା, ଛାତ୍ରମାନଙ୍କର ସମାହାର, ଛାତ୍ରମାନଙ୍କର ସମାହାର। ତୁମର ସାଙ୍ଗମାନଙ୍କର ଏଫ୍ ସେଟ୍, ଜି ସେଟ୍ ଲେଖିପାରିବ ଆମର ସାଙ୍ଗମାନଙ୍କର ସମାହାର, ଆମର ସାଙ୍ଗମାନଙ୍କର ସମାହାର। ଇଏ ମଧ୍ୟ ଗୋଟେ ସାଙ୍ଗମାନଙ୍କର ସମାହାର। ଆମେ ସେଠି ଲେଖିପାରିବା ଏ ସେଟ୍ରେ ଇଂରାଜୀ ବର୍ଣ୍ଣମାଳାର ସମାହାର, ଇଂରାଜୀ ବର୍ଣ୍ଣମାଳାର ସମାହାର, ବର୍ଣ୍ଣମାଳାର ସମାହାର। ଏଇ ମଧ୍ୟ ଗୋଟେ ସେଟ୍ ଲେଖିପାରିବା। ଆମେ ସେଟ୍ ଲେଖିପାରିବା, I set ଲେଖିବା, ଯେକୌଣସି ସେଟ୍ ଆମେ ଦେଇପାରିବା। ଗଣନ ସଂଖ୍ୟା ମାନଙ୍କର ସମାହାର, ଗଣନ ସଂଖ୍ୟାର ସମାହାର, ଗଣନ ସଂଖ୍ୟାର ସମାହାର ଆମେ ଲେଖିପାରିବା। ଗଣନ ସଂଖ୍ୟା, ଗଣନ ସଂଖ୍ୟାର ସମାହାର। ତାପରେ ଗଣନ ସଂଖ୍ୟା, ଗଣନ ସଂଖ୍ୟା ଏମିତି ଲେଖନ୍ତି, ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର ବୋଲି କହନ୍ତି। ଗଣନ ସଂଖ୍ୟା ନ୍ୟାଚୁରାଲ ନମ୍ବର, ତାକୁ କହନ୍ତି ଏନ୍। ଗଣନ ସଂଖ୍ୟାକୁ ନ୍ୟାଚୁରାଲ ନମ୍ବର କହିବା, ତାକୁ ମଧ୍ୟ ଏନ୍ କହିବା। ଆଉ ଏନ୍ ଅର୍ଥ ହେଲା 1, 1, 2, 3, 4, 5, ଏଇଗୁଡ଼ା ସବୁ ଗଣନ ସଂଖ୍ୟାର ଅର୍ଥ। ଆକୁ ଆମେ ବ୍ରାକେଟ୍ ଦେଇପାରିବା ଗଣନ ସଂଖ୍ୟା। ସେଭଳି ଆମେ ଲେଖିପାରିବା ସମ୍ପ୍ରସାରିତ ଗଣନ ସଂଖ୍ୟା, ସମ୍ପ୍ରସାରିତ, ସମ୍ପ୍ରସାରିତ ଗଣନ ସଂଖ୍ୟା, ସମ୍ପ୍ରସାରିତ, ସମ୍ପ୍ରସାରିତ ଗଣନ ସଂଖ୍ୟା, ଗଣନ ସଂଖ୍ୟା ଲେଖିପାରିବା। ସମ୍ପ୍ରସାରିତ ଗଣସଂଖ୍ୟା ହେଲା 0। ଏଟା ଗଣସଂଖ୍ୟା କହିଲେ 1, 2, 3, 4, 5 ଇତ୍ୟାଦି ଆଗକୁ ସବୁ ପଢ଼ିବ। 0, 1, 2, 3, 4, 5 by extended natural number. ଏଟା ହେଲା ଖାଲି ନ୍ୟାଚୁରାଲ ନମ୍ବର, ଏକ୍ସଟେଣ୍ଡେଡ ନମ୍ବର ସବୁ। ତାହେଲେ ଇଏ ହେଲା 1, 2, 3, 4, 5, 6, 7, 8, 9, 10 ଇତ୍ୟାଦି କୁହାଯିବ। ଆ ସହିତ କେବଳ ଜିରୋଟା ଖାଲି ଜଏନ୍ କରାଯିବ, ତାକୁ କୁହନ୍ତି ଗଣ ସଂଖ୍ୟା। ହେଲା ସମ୍ପ୍ରସାରିତ ଗଣ ସଂଖ୍ୟା। ସେଭଳି ଆମେ କରିପାରିବା ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କହିଲେ ତାକୁ କୁହନ୍ତି ସର୍ଟ ଫର୍ମ ଜେଡ୍। ତାର ସମ୍ପ୍ରସାରିତ ଗଣ ସଂଖ୍ୟା ସର୍ଟ ଫର୍ମ ହେଲା ଏନ୍ ଷ୍ଟାର, ଏନ୍ ଡ୍ୟାସ୍ ତାକୁ କହିବା, ଏନ୍ ଡ୍ୟାସ୍। ତାକୁ ସର୍ଟ ଫର୍ମ ଏନ୍ ଡ୍ୟାସ୍ ବୋଲି ଆମେ କହିପାରିବା, ଏନ୍ ଡ୍ୟାସ୍ ବୋଲି ଆଖ୍ୟା ଦେବା। ଏଟା ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଜେଡ୍। ଜେଡ୍ କି ହେଲା 0 plus minus 1 plus minus 2 plus minus 3 plus minus 4 ଇତ୍ୟାଦି। ଏଇଟା କହିବା ପୂର୍ଣ୍ଣ ସଂଖ୍ୟା। ଆମେ ଲେଖିପାରିବା ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା କହିଲେ ଆମେ କରିବା କ୍ୟୁ। କ୍ୟୁ କହିଲେ ଗୋଟେ ଭଗ୍ନ ସଂଖ୍ୟା ବୁଝିବା, 5 ବୁଝେଇବା, 1/2 ବୁଝେଇବା, 6 ବୁଝେଇବା, 7 ବୁଝେଇବା, 1/8 ମଧ୍ୟ ବୁଝେଇବା। ଏଇଭଳି ଇତ୍ୟାଦି ଏମାନଙ୍କର ସମାନ କହିବା ପରିମେୟ ସଂଖ୍ୟା। ତାପରେ ଏଇ ସେଟ୍ ପୂର୍ବରୁ ଆମେ ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଯୁଗ୍ମ ସଂଖ୍ୟା ଆକୁ ଜାଣିବା ପାଇଁ ପଡ଼ିବ। ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା କାହାକୁ କୁହନ୍ତି? ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଆକ୍ଷରିକ ଅର୍ଥ ହେଲା ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣ, ତାକୁ ମୌଳିକ। 1, 2, 3, 5, 7, 11, 13, 17 ଇତ୍ୟାଦି। 1ରୁ 100 ଭିତରେ ମାତ୍ର 25ଟି ମୌଳିକ ସଂଖ୍ୟା ଅଛି। 1ରୁ 100 ଭିତରେ 25ଟି ମୌଳିକ ସଂଖ୍ୟା ଅଛି। ତାପରେ ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା କ'ଣ କହନ୍ତି? ଯେଉଁ ସଂଖ୍ୟାର ଯୌଗିକ, ତା ଡେଫିନେସନ୍ ମୁଁ ଲେଖୁନି, ତମେ ଆକୁ ଲେଖିବ, ତଳ କ୍ଲାସ୍ରେ ଅଛି, ଆଠ କ୍ଲାସ୍ରେ ମଧ୍ୟ ଅଛି। ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ତାକୁ କୁହନ୍ତି ଯୌଗିକ ସଂଖ୍ୟା। ହେଲା 2 ହେଲା, 4 ହେଲା କି 6 ହେଲା, ଆଉ 8 ହେଲା, 9 ହେଲା, ଏସବୁ ହେଲା ଯୌଗିକ ସଂଖ୍ୟା। ତାପରେ ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା, ଯେଉଁ ସଂଖ୍ୟାର ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଯେଉଁ ସଂଖ୍ୟାର ଦୁଇ ଗୁଣନୀୟକ ଥାଏ। ଯୁଗ୍ମ ସଂଖ୍ୟା ଅର୍ଥ ଦୁଇ ଗୁଣନୀୟକ ଥାଏ, ମାନେ ଦୁଇ ଦ୍ୱାରା ବିଭାଜିତ। ଦୁଇ ଦ୍ୱାରା ବିଭାଜିତ ସଂଖ୍ୟାକୁ ଯୁଗ୍ମ ସଂଖ୍ୟା ବ୍ୟାଖ୍ୟା ଦିଆଯିବ। ତାକୁ କୁହାଯିବ 2, 4, 6, 8, 10, 12। ତେଣୁ ଏଇ ସଂଖ୍ୟା ଗୁଡ଼ିକ ତୁମର ଦରକାର ହେବ ସେଟ୍ ଥିଓରି। ତାପରେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା କହିଲେ ଯେଉଁ ସଂଖ୍ୟା ଗୁଡ଼ିକ ମୁଖ୍ୟତଃ ଦୁଇ ଦ୍ୱାରା ବିଭାଜ୍ୟ ହୁଏ ବା ଅବିଭାଜ୍ୟ, ତାକୁ କୁହନ୍ତି ଅଯୁଗ୍ମ ସଂଖ୍ୟା। ତାକୁ 3, 5, 7, 9, 11, 13, ଏଇସବୁ ଅଯୁଗ୍ମ ସଂଖ୍ୟା। ସେଟ୍ ହେଲା ଆ ଦେହରେ ଗଣ ସଂଖ୍ୟା, ସମ୍ପ୍ରସାରିତ ଗଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ମୌଳିକ ସଂଖ୍ୟା, ଯୋଡ଼ି ସଂଖ୍ୟା, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ସେଟ୍ରେ ତମର ପ୍ରୟୋଗ କରାଯିବ, ହେଲା କି? ତେଣୁ ଆକୁ ଆଉ ମନେ ରଖିବ, ଯାହା ମୁଁ କହିଲି, ଆଉ ବୁଝିବା ପାଇଁ ଚେଷ୍ଟା କରିବ। ସେଟ୍ରେ ଏଇ ସଂଖ୍ୟା ଗୁଡ଼ିକ ପ୍ରୟୋଗ ହେବ, ଏଇଗୁଡ଼ିକ ଯେଉଁ ସୂତ୍ର କୁହାହେଲା ତା ପ୍ରୟୋଗ କରାଯିବ। ତେଣୁ ଜୀବନ ଗଢ଼ିବା ପାଇଁ ହେଲେ ମାନେ ପଢ଼ିବା ପାଇଁ ନିହାତି ଦରକାର। ତେଣୁ ଦୟାକରି ଆକୁ ଭଲ ମନମାରେ ପଢ଼ିବ। ସେଟ୍ ଥିଓରିରେ ମୁଁ କହିଲି ନିର୍ଦ୍ଦିଷ୍ଟ ପଦମାନଙ୍କର ସମାହାରକୁ ସେଟ୍ ବୋଲି କୁହାଯାଏ। ଏ ଗ୍ରୁପ୍ ଅଫ୍ ୱାର୍ଡସ୍ ତାକୁ କୁହନ୍ତି। ଏ ଗ୍ରୁପ୍ ଅଫ୍ ୱାର୍ଡସ୍, set ହେଲା ନିର୍ଦ୍ଦିଷ୍ଟ ପଦମାନଙ୍କର କ୍ରମର ସମାହାରକୁ ସେଟ୍ ବୋଲି ଆଖ୍ୟା ଦିଆଯାଏ। A group of word, a group of collective, a group of collective, a group, ଇଂରାଜୀରେ ତାକୁ କୁହନ୍ତି a group of collective words is called set. A group of collective word, collective words is called set, is called set. ତାକୁ ସେଟ୍ ବୋଲି ଆଖ୍ୟା ଦେବା। ଏକାଧିକ ଶବ୍ଦ ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କଲେ ତାହାକୁ ସେଟ୍ ବୋଲି ଆମେ କହିଥାଉ। ସେଟ୍ ଲେଖାଯାଏ ଦୁଇ ପ୍ରକାର। Set is two types. Set ଦୁଇ ପ୍ରକାର। ସେଟ୍ର ସସୀମ ସେଟ୍ ଆଉ ସସୀମ ସେଟ୍। ଗୋଟେ ସସୀମ ସେଟ୍, ଯେଉଁ ସେଟ୍ର ସସୀମ ସେଟ୍, ଯେଉଁ ସେଟ୍ର ସୀମା ଥାଏ ତାହା ହେଲା ସସୀମ ସେଟ୍। ତାର ଗୋଟେ ଏକ୍ଜାମ୍ପଲ୍ ହେଲା, ଏ ସେଟ୍ର ଏଲିମେଣ୍ଟ ହେଲା A, E, I, O, U, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ଏଇଟା ହେଲା ସେଟ୍। ସସୀମ ସେଟ୍। ସସୀମ ସେଟ୍ ହେଲା ଏ ହେଲା A, E, I, O, U. B set ମୁଁ ଗୋଟେ କହିଲି ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ, ଆମ୍ବ ଗଛ, ପଣସ ଗଛ, ନଡ଼ିଆ ଗଛ, ନଡ଼ିଆ ଗଛ, ଖଜୁରୀ ଗଛ, ନଡ଼ିଆ, ଖଜୁରୀ, ଏଇ ଗଛ ସବୁ ଇଏ ମଧ୍ୟ ଆମ ବଗିଚାରେ ଅଛି। ଇଏ ହେଲା ଗୋଟେ ସେଟ୍, ଇଏ ମଧ୍ୟ ଗୋଟେ ସେଟ୍। ସେଭଳି ସି ସେଟ୍ ଆମେ ମୋର ସାଙ୍ଗ ଗୁଡ଼ିକ, ମୋର ସାଙ୍ଗ ଗୁଡ଼ିକ ହେଲା ରାମ, ହରି, ଗୋବିନ୍ଦ, ହେଲା କି, ଗୋପାଳ, ଗୋବିନ୍ଦ, ହେଲା କି, ଗୋପାଳ, ମୁନା, ଯେତିକି ତୁମର ସାଙ୍ଗ ଥିବେ ସେମାନଙ୍କ ତମକୁ ସେଟ୍। ଏଟା ସସୀମ ସେଟ୍। ମାନେ ପାଞ୍ଚଟା ସାଙ୍ଗ ଅଛନ୍ତି କି ଅଧିକ ଥାଇପାରନ୍ତି, ଯେତିକିଟା ସାଙ୍ଗ ଅଛନ୍ତି ସେମାନଙ୍କ ନାଁ ହେବ ସସୀମ ସେଟ୍। ସେଟ୍ ହେଲା ନିର୍ଦ୍ଦିଷ୍ଟ ସଂଖ୍ୟାକୁ ଗୋଟେ ସେଟ୍ର ନିର୍ଦ୍ଦିଷ୍ଟ ଉପାଦାନ ଥିବେ ତାକୁ କୁହନ୍ତି ସେଟ୍। ଇଂରାଜୀ ବର୍ଣ୍ଣମାଳା ହେଲା ଯେମିତି ବି ସେଟ୍ ଗୋଟେ ହେଲା, ବି ସେଟ୍ ଏଲିମେଣ୍ଟ ହେଲା 1, 2, 3, 4, 5। ଇଏ ହେଲା ମୁଁ ବି ସେଟ୍ର ଏଲିମେଣ୍ଟ ହେଲା 1, 2, 3, 4, 5। ଏଟାକୁ ପ୍ରତ୍ୟେକ ଗୋଟେ ଗୋଟେ ଏଲିମେଣ୍ଟ ବା ଉପାଦାନ ବୋଲି କୁହାଯାଏ। ସେ ଅସୀମ ସେଟ୍, ଅସୀମ ସେଟ୍, ଅସୀମ ସେଟ୍, ଅସୀମ ସେଟ୍, ଅସୀମ ସେଟ୍ ହେଲା ଯେଉଁ ସେଟ୍ର ନିର୍ଦ୍ଦିଷ୍ଟ ଉପାଦାନ ନଥାଏ, ମାନେ ଅସଂଖ୍ୟ ଉପାଦାନ ଥାଏ। ଅସୀମ ସେଟ୍ ନ୍ୟାଚୁରାଲ ଯେମିତି କୁହାହେଇଛି 1, 2, 3, 4, 5 ଇତ୍ୟାଦି। ଏଇ ସଂଖ୍ୟା ହେଲା ଅସୀମ ସେଟ୍। ଆର ସଂଖ୍ୟା 1, 2, 3, 4, 5 ଆର ଗଣିପାରିବା ନାହିଁ। ସେଇଭଳି ଏଇଟା ଅସୀମ ସେଟ୍ ଗୋଟେ ଉଦାହରଣ। ଯେଉଁ ସଂଖ୍ୟାକୁ ଗଣିପାରିବା ନାହିଁ ତାକୁ ଅସୀମ ସେଟ୍ ବୋଲି କୁହାଯିବ, ଯାହାକୁ ଗଣିପାରିବା ତାକୁ ସସୀମ ସେଟ୍ ବୋଲି କୁହାଯିବ। ତାପରେ ଆସିବ ଉପସେଟ୍। ଗୋଟେ ଉପସେଟ୍ ଅଛି ଏ ପାଠରେ, ଉପସେଟ୍ ଅଛି। ଉପସେଟ୍ କ'ଣ? ଉପସେଟ୍ ତାକୁ କୁହନ୍ତି ଉପସେଟ୍ ବା ଉପସେଟ୍। ଉପସେଟ୍ ତାକୁ ଇଂରାଜୀ କହନ୍ତି ସବସେଟ୍। ସବସେଟ୍, ସବସେଟ୍ ବୋଲି ଆଖ୍ୟା ଦିଆଯାଏ। ଏର ଉପାଦାନ ହେଲା 1, 2, 3, 1, 2, 3, ଏତିକି। ପ୍ରତି ସେଟ୍ରେ କମା ଦେବ ଆଉ କୁଟିଳ ବନ୍ଧନୀ ଭିତରେ ଲେଖାଯିବ।
ବି ସେଟ୍ର ଏଲିମେଣ୍ଟ ହେଲା 1, 2, 3, 4, 5। A set element 1, 2, 3, B set element ହେଲା 1, 2, 3, 4, 5। ଆମେ ଏଇ ସେଟ୍କୁ ଲେଖିପାରିବା, କହିପାରିବା ଏ ସବସେଟ୍ ବି। ତାକୁ ଲେଖିପାରିବା A subset B, A subset B। ଅର୍ଥାତ୍ ଏ ର ସମସ୍ତ ଉପାଦାନ ବି ମଧ୍ୟରେ ଅଛନ୍ତି। ଏ ର ସମସ୍ତ ଉପାଦାନ ବି ମଧ୍ୟରେ ଅଛନ୍ତି। ଏ ରେ ବି ଭିତରେ, ତା ଉଲ୍ଟେଇ କହିପାରିବା, ବି ର ସମସ୍ତ ଉପାଦାନ ଏ ଭିତରେ ଅଛନ୍ତି। ଏ ର ସମସ୍ତ ଉପାଦାନ ବି ଭିତରେ ଅଛନ୍ତି, ଏ ସବସେଟ୍ ଅଫ ବି ବୋଲି ଆଖ୍ୟା ଦିଆଯିବ। ଏଇଟା ହେଲା ସବସେଟ୍। ତାକୁ ଲେଖାଯିବ, ସର୍ଟ ଫର୍ମ ଲେଖାଯିବ A subset of B। A subset ଆଉ ସିମ୍ବଲ ହେଲା ଏଇଟା, ଏଇଭଳି ସିମ୍ବଲ ଦିଆଯାଏ, A subset of B, A subset of B। ତାକୁ ଲେଖାଯିବ, ପାଟିରେ କୁହାଯିବ ଆଉ ଲେଖାଯିବ ଏ ସବସେଟ୍ ଅଫ ବି। ଯଦି ସେଇଟା ଓଲଟେଇବା, କିନ୍ତୁ ଓଲଟେଇବା, ଆମେ କହିପାରିବା ସୁପର ସେଟ୍। ସେଇଟାକୁ କହିପାରିବା ବି ସୁପର ସେଟ୍ ଅଫ ଏ ଆଉ କହିପାରିବା। ତ ଓଲଟେଇ ଦେଲେ B super set of A, B super set of A, super set, super ସେଟ୍କୁ of ଏ ଆମେ କହିବା ଅଧିସେଟ୍। ତ କହିବା ଅଧିସେଟ୍, ସୁପର ସେଟ୍ କହିବା ଅଧିସେଟ୍। କେମିତି ହେଲା? ମାନେ ଆ ଅର୍ଥ ହେଲା ଏ ର ସମସ୍ତ ଉପାଦାନ ବି ସେଟ୍ରେ ଅଛନ୍ତି, ତ କହିବା ଏ ସବସେଟ୍ ଅଫ ବି। ଆଉ ବି ସୁପର ସେଟ୍ ଅଫ ଏ କହିଲେ ବି ର ସମସ୍ତ ଉପାଦାନ ଏ ଭିତରେ ଅଛି, B super set of A। ତେଣୁ ଏ ର ସମସ୍ତ ଉପାଦାନ ବି ଭିତରେ ଅଛନ୍ତି, ଏ ସବସେଟ୍ ଅଫ ବି। ବି ର ସମସ୍ତ ଉପାଦାନ ଏ ଭିତରେ ଅଛନ୍ତି, ବି ସୁପର ସେଟ୍ ଅଫ ଏ। ତାର ଉଲ୍ଟା ଏଟା A subset of B, A subset of B। ଆଉ ତାର ଅଲ୍ଟର କହିପାରିବା, ଆମେ କହିପାରିବା B super set of A। ବି ର ସମସ୍ତ ଉପାଦାନ ଏ ସେଟ୍ ଭିତରେ ଅଛନ୍ତି, ଏ ର ସମସ୍ତ ଉପାଦାନ ବି ସେଟ୍ ଅଛନ୍ତି, ବି ଭିତରେ ଏ ର ସମସ୍ତ ଉପାଦାନ ଅଛି, ବି ଭିତରେ ଏ ର ସମସ୍ତ ଉପାଦାନ ଅଛି, ବି ସୁପର ସେଟ୍ ଅଫ ଏ ଆଖ୍ୟା ଦେଇପାରିବା। ତେଣୁ ଏ ସବସେଟ୍ ଅଫ ବି ଆଉ ବି ସୁପର ସେଟ୍ ଅଫ ଏ, ତାର ଉଲ୍ଟା ଏଟା କୁହାହେଲା। ତ ପରୀକ୍ଷାରେ ଏଟା ମଧ୍ୟ ପଡ଼ିବ। ଏ ର ଉପାଦାନ ହେବ 1, 2, 3, ବି ର ଉପାଦାନ 1, 2, 3, 4, 5। ଏ ର ସମସ୍ତ ଉପାଦାନ ବି ଭିତରେ ଅଛନ୍ତି। ଆଉ ଏଇଟା ହେଲା ଏ ସବସେଟ୍ ଅଫ ବି। ବି ର ସମସ୍ତ, ବି ଭିତରେ ଏ ର ସମସ୍ତ ଉପାଦାନ ଅଛନ୍ତି, ତାକୁ କୁହନ୍ତି B super set of A କହିବ। A subset of A B ଆଉ B super set of A। ସେଟ୍କୁ ଆମେ ଦୁଇ ପ୍ରକାର ଲେଖାଯିବ। ସେଟ୍କୁ ଆମେ ଦୁଇ ପ୍ରକାର ଲେଖାଯିବ। ସେଟ୍ ଲିଖନ ଦୁଇ ପ୍ରକାର, ଦୁଇ ପ୍ରକାର କ'ଣ କ'ଣ? ଗୋଟେ ହେଲା ସାରଣୀ ପଦ୍ଧତି, ସାରଣୀ ପଦ୍ଧତି, ସାରଣୀ ପଦ୍ଧତି। ଆଉ ଗୋଟେ ହେଲା ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତି। ସାରଣୀ ପଦ୍ଧତି ଓ ସୂତ୍ର ପଦ୍ଧତି। ସାରଣୀ ପଦ୍ଧତି କ'ଣ? ସାରଣୀ ପଦ୍ଧତି ହେଲା ଆଉ ସୂତ୍ର ପଦ୍ଧତି। ଏଇଟା ଅଧିକ ସମୟ ଯିବ ଆଉ ଏଇଟା ପରୀକ୍ଷାରେ ମଧ୍ୟ ପଡ଼ିବ। ସାରଣୀ ପଦ୍ଧତି, ସୂତ୍ର ପଦ୍ଧତି। ଦୁଇ ପ୍ରକାର ସେଟ୍ ଲେଖାଯାଏ, ଗୋଟେ ହେଲା ସାରଣୀ ପଦ୍ଧତି, ଗୋଟେ ସୂତ୍ର ପଦ୍ଧତି। ସାରଣୀ ପଦ୍ଧତି ବିଷୟରେ କହୁଛି। ସାରଣୀ ପଦ୍ଧତି, ସାରଣୀ ପଦ୍ଧତି, ସାରଣୀ ପଦ୍ଧତି, ସାରଣୀ ପଦ୍ଧତି ହେଲା ଏ ର ଏଲିମେଣ୍ଟ ହେଲା 1, 2, 3, 4, 5। ଏତିକି ହେଲା ସାରଣୀ ପଦ୍ଧତି, 1, 2, 3, 4, 5। ତାକୁ ଯଦି ସୂତ୍ର ପଦ୍ଧତି ଲେଖିବା, ସୂତ୍ର ପଦ୍ଧତି ଲେଖିବା, ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତି ଲେଖିଲେ A set element X such that X ଲେଖାଯିବ। X such that X belongs to N, belongs to N, belongs to N ମାନେ ହେଲା ଏନ୍ ଗଣ ସଂଖ୍ୟାର ଏକ ଉପାଦାନ। ବିଲଙ୍ଗସ୍ ଟୁ ମାନେ ଏଇ ଏନ୍ ସେଟ୍ର, ଏନ୍ ସେଟ୍ ମାନେ ଗଣ ସଂଖ୍ୟା, ଗଣ ସଂଖ୍ୟାର ଗୋଟେ ଗୋଟେ ଉପାଦାନ ଅଛନ୍ତି ଏଠି। ଓ ସେ X lesser than 6। ଏଇଟା ହେଲା ଆମକୁ ଲେଖାଯିବ ସୂତ୍ର ପଦ୍ଧତିରେ। X such that X belongs to N, ତା କହନ୍ତି belongs to, belongs to, BELONG, belongs to, ତାର ଅଧୀନ। ବିଲଙ୍ଗସ୍ ଟୁ ମାନେ ଏନ୍ ସେଟ୍ର ଅଧୀନ। ଯୋଉ ଉପାଦାନ ଆମେ ଲେଖିବା ତାର ଗଣ ସଂଖ୍ୟାର ଅଧୀନ ଓ 6 ଠାରୁ ସାନ, 6 ଠାରୁ ସାନ ସଂଖ୍ୟା ଅଛି।
6 ଠାରୁ ସାନ କିଏ ଅଛି? 1, 2, 3, 4, 5। ଏଇଟା ହେଲା ସୂତ୍ର। ଆକୁ ସେଇଟାକୁ ତାଲିକା ସାରଣୀ ଲେଖୁଛୁ। ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି। ସୂତ୍ର ସାରଣୀ ପଦ୍ଧତିରେ ଲେଖୁଛି, ସାରଣୀ ପଦ୍ଧତିରେ ଲେଖୁଛି କ'ଣ? B set element. B set element ହେଲା 2, 4, 6, 8, 10, ଏତିକି ଲେଖା ହେଲା। ମୁଁ ଲେଖିଛି ଟିକେ। ଆକୁ ଯଦି ସୂତ୍ର ପଦ୍ଧତିରେ ଲେଖିବା, ସୂତ୍ର ପଦ୍ଧତିରେ ଲେଖିବା, ସୂତ୍ର ପଦ୍ଧତି ଲେଖିପାରିବା। ବି ସେଟ୍ ଏଲିମେଣ୍ଟ ହେବ x such that x belongs to N, belongs to ଯୁଗ୍ମ ସଂଖ୍ୟା, belongs to ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଓ x lesser than 11। ଏଟାକୁ x lesser than 11 ଲେଖିପାରିବା। 11 ଠାରୁ ସାନ ଯୁଗ୍ମ ସଂଖ୍ୟା। 11 ଠାରୁ ସାନ ଯୁଗ୍ମ ସଂଖ୍ୟା ଅଛି 2, 4, 6, 8, 2, 4, 6, 8, 10, ଏଇଟା ଅଛି। ଆକୁ ଅନ୍ୟ ଉପାୟରେ କେତେ ଲେଖିପାରିବା? X less than equal to 10, ଏମିତି ଲେଖିପାରିବା। X lesser than equal to 10, ଏକ୍ସଟା ଯେଉଁ ଉପାଦାନ ଅଛନ୍ତି ତା 10 ଠାରୁ ସାନ, 10 ସହିତ ସମାନ, 10 ସହିତ ସାନ, 10 ଠାରୁ ସମାନ। ସେଟା ବି ଲେଖିପାରିବା। ଏଭଳି ଲେଖିପାରିବା ବା ଏଭଳି ଲେଖିପାରିବା। ଯୁଗ୍ମ ସଂଖ୍ୟା ଲେଖିପାରିବା ବା ତାକୁ ଲେଖିବା ଏନ୍ ବି ଲେଖିପାରିବା। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ କହୁଛି। ସାରଣୀ ସୂତ୍ର ଦୁଇଟା ତ ପରୀକ୍ଷାରେ ପଡ଼ିବ। ସାରଣୀ ସୂତ୍ର ପଦ୍ଧତି କେମିତି କରାଯାଉଛି। ଆଉ ଗୋଟେ ସାରଣୀ ପଦ୍ଧତି କହୁଛି। ସାରଣୀ ପଦ୍ଧତି ତାକୁ ଏ ସେଟ୍ରେ ସି ସେଟ୍ରେ ଏଲିମେଣ୍ଟ ଅଛନ୍ତି, ସି ସେଟ୍ରେ ଅଛନ୍ତି A 1 3 5 7, 1 3 5 7, 1 3 5 7 9, ଏଇ ସଂଖ୍ୟା 1 1 2 3, 1 2 3 5 7 9, ଏଇ ସଂଖ୍ୟା ଅଛନ୍ତି। ଆମେ ଲେଖିପାରିବା ତାକୁ ସି ସେଟ୍କୁ ଯଦି ଆମେ ସୂତ୍ର ପଦ୍ଧତି ଲେଖିବା, ସୂତ୍ର ପଦ୍ଧତି ଲେଖିବା ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା, ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଓ x lesser than 10, 10 ଠାରୁ ସାନ, 10 ଠାରୁ ସାନ ମୌଳିକ ସଂଖ୍ୟାକୁ ଆମେ ଏଠି ଲେଖିବା। 10 ଠାରୁ ସାନ ମୌଳିକ ସଂଖ୍ୟା ତାକୁ ଅନ୍ୟ ଉପରେ ଲେଖିପାରିବା x such that x belongs to N, belongs to N ଓ ଏକ ମୌଳିକ ସଂଖ୍ୟା, ଓ ଏକ ମୌଳିକ ସଂଖ୍ୟା, ଏକ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ସେ କିଏ କିଏ ହେବ? X lesser than 10, ଏଭଳି ବି ଲେଖିପାରିବା। ଏଇଭଳି ସଂଖ୍ୟାକୁ ସବୁ ସୂତ୍ର ଆଉ ତାଲିକା ପଦ୍ଧତିରେ ଲେଖାଯାଏ। ଆକୁ ମନେ ରଖିବ। ଦେଖି ତମ ବହିର ଯେଉଁ ଲେଖା ହେଇଛି, ବହିରେ ତମ ତ ଅଛି ୱାନ୍ ଫାର୍ଷ୍ଟ ଚାପ୍ଟରରେ ତମର ସେଟ୍ ବିଷୟରେ ଲେଖା ହେଇଛି। 3 ନମ୍ବର ଅଛି, 3 ନମ୍ବର ଲେଖା ହେଇଛି। ଏ 3 ନମ୍ବର ଏଇଟା ଲେଖା ହେଇଛି। 3 ନମ୍ବରରେ ନିମ୍ନିତ ସେଟ୍କୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତି ଲେଖିଲେ ଲେଖା ହେଇଛି ଏକ୍ସ ସବଜେକ୍ଟ ଏକ୍ସ ଲେଖା ହେଇଛି। ଗୋଟେ କୋଶ୍ଚିନ୍ ମୁଁ ଦେଉଛି। 1 number, 3 number first, 3 number first. 3 number first ଦେଖ, x such that x belongs to n, x such that x belongs to n o 1 lesser than x lesser than 10। ଏଇଟା ହେଲା ସୂତ୍ର ପଦ୍ଧତିରେ ଲେଖା ହେଇଛି। ତାକୁ ତାଲିକା ସୂତ୍ର ଲେଖା ହେଇଛି, ଲେଖା ହେଇଛି ସୂତ୍ରରେ। ତ ତାଲିକାରେ କ'ଣ ଲେଖିବା? ତାଲିକା ଲେଖିବା x such that x belongs to n o 1 lesser than x lesser than 10, ମାନେ 1 10 ଭିତରେ ଥିବା ନ୍ୟାଚୁରାଲ ନମ୍ବର କି ସବୁ ଲେଖିବ। ନ୍ୟାଚୁରାଲ ମାନେ କ'ଣ ସଂଖ୍ୟା, ଏନ୍ ମାନେ କ'ଣ ସଂଖ୍ୟା। ତାକୁ ଉତ୍ତର ଲେଖିବ କୁଟିଳ ବନ୍ଦୀ ଦେଇକି 2, 1, 10 ଭିତରେ କ'ଣ ସଂଖ୍ୟା ଅଛି? 2, 3, 4, 5, 6, 7, 8, 9, ଏତିକି ଏତିକି ଲେଖାଯିବ।
ଏଇଟା ହେଲା ତାର ଉତ୍ତର। 1ରୁ 10 ଭିତରେ ଥିବା ଗଣ ସଂଖ୍ୟା ଗୁଡ଼ିକ ହେଲା 2, 3, 4, 5, 6, 7, 8, 9। ତାପରେ ଆଉ ଗୋଟେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି, 2n, 2n such that n, 2n such that n belongs to n, belongs to n O n lesser than equal to, O n lesser than equal to 4, ଏତିକି ଲେଖା ଅଛି। ଠିକ ଅଛି। 2n such that n belongs to n O n lesser than equal to 4। 2n, 2n ଅର୍ଥ ଯେଉଁ ପଦ ଆମେ ଲେଖିବା, n ଯେଉଁ ଅଛି ଦୁଇର ଗୁଣିତକ, ଦୁଇର ଗୁଣିତକ ଆଗ ତାଲିକା ଲେଖା ସୂତ୍ରରେ, ଆମେ ଲେଖିବା ତାଲିକାରେ। ତାଲିକା ଲେଖିଲେ ଦୁଇର ଗୁଣିତକ ପଦ ଯିଏକି ଚାରି ଠାରୁ ସାନ ଗଣ ସଂଖ୍ୟାରେ ଅଛି କିଏ? ଉତ୍ତର ହେବ 2 ଆଉ 4। ଚାରି ଠାରୁ ସାନ ଆଉ ସମାନ, ତେଣୁ 2 ହେବ, 4 ହେବ। ଚାରି ଠାରୁ ସାନ ସମାନ ସଂଖ୍ୟା କିଏ ଅଛି? 1, 2, 3, 4। ଆମେ କହିବା 1, 2, 3, 4 ଅଛନ୍ତି। ଆଉ ଯୁଗ୍ମ ସଂଖ୍ୟା କିଏ? 2n ମାନେ ଯୁଗ୍ମ ସଂଖ୍ୟା, ଦୁଇର ଗୁଣିତକ, ଦୁଇ ଗୁଣିତକ ହେଲା ଯୁଗ୍ମ ସଂଖ୍ୟା। ତେଣୁ 2 ଆଉ 4, ଆମର ଉତ୍ତର ହେବ 2 ଆଉ 4, 2 and 4। Next ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି, ଏନ୍ ସଚ୍ that N ଏକ ମୌଳିକ ସଂଖ୍ୟା, ଏନ୍ ସଚ୍ that N ଏକ ମୌଳିକ ସଂଖ୍ୟା, ଆଉ କିଛି କହିବି ମୌଳିକ ସଂଖ୍ୟା। ଏଇ ଯେଉଁ ମୌଳିକ ସଂଖ୍ୟା କହିଲା, ମୌଳିକ ସଂଖ୍ୟା ତ ମୁଁ କହିଥିଲି, ମୌଳିକ ସଂଖ୍ୟା କହିଲା ତମେ ଫାଷ୍ଟ ହେଲା 1 ହେଲା, 2 ହେଲା, 3 ହେଲା, 5 ହେଲା, 7 ହେଲା, 9 ହେଲା ମୌଳିକ ସଂଖ୍ୟା, ଯୁଗ୍ମ ସଂଖ୍ୟା ମୌଳିକ 9 ହେଲା, 9 ଗୋଟେ ମୌଳିକ ସଂଖ୍ୟା, 11, 13, 13 ଆଉ 15, ଏଇସବୁ ମୌଳିକ ସଂଖ୍ୟା ଇତ୍ୟାଦି। ତାର ଅସୀମ, ଏଇଟା ଅସୀମ ସେଟ୍କୁ ସେ ବୁଝେଇଛି। 1, 2, 3, 5, 7, 9, 11, 13, 15 ଇତ୍ୟାଦି ଇତ୍ୟାଦି। ଦୁଇ ମଧ୍ୟ ଏକ ମୌଳିକ ସଂଖ୍ୟା, ଦୁଇ ମଧ୍ୟ ଏକ ଯୁଗ୍ମ ସଂଖ୍ୟା, କାରଣ ଯୁଗ୍ମ ମୌଳିକ ସଂଖ୍ୟା ବୋଲି ଆଖ୍ୟା ଦିଆଯାଏ। ଦୁଇଟା ଗୋଟେ ଯୁଗ୍ମ ସଂଖ୍ୟା ବୁଝେଇବ, ଦୁଇ ମଧ୍ୟ ମୌଳିକ ସଂଖ୍ୟା ବୁଝେଇବ, କାରଣ ତାର ମାତ୍ର ଦୁଇଟି ଗୁଣନକ ଅଛନ୍ତି। ତାର ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏକ୍ସ ଏକ ଏକ୍ସ ସଚ୍ that X. ଆଉ ଗୋଟେ ତାଲିକା ପତ୍ରରେ ଲେଖା ହେଇଛି ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଓ x belongs to n, belongs to n O x lesser than 10, O x lesser than 10। 10 ଠାରୁ ସାନ ଗଣ ସଂଖ୍ୟା କିଏ ଯିଏକି ଯୁଗ୍ମ? ଆକୁ ସାରଣୀରେ ଲେଖିଲେ, ସାର ଲେଖିଲେ 1 10 ଠାରୁ ସାନ ଗଣସଂଖ୍ୟା ମାନଙ୍କର ସମାହାର ଯିଏକି ସେ ଯୁଗ୍ମ ସଂଖ୍ୟା ହେଇଥିବେ। 10 ଠାରୁ ସାନ ଯୁଗ୍ମ ସଂଖ୍ୟା କିଏ ଅଛି ଗଣ ସଂଖ୍ୟାରେ? ଫାଷ୍ଟ ହେଲା 2, 4, 6, 8, ଏତିକି ମାତ୍ର ଆସିବ। 2, 4, 6, 8 ଏତିକି ଲେଖାଯିବ ତା ସୂତ୍ର। ସେଭଳି ଆହୁରି ଏକାଧିକ ତମର ବହିରେ ମଧ୍ୟ ଅଛି, ତାଲିକା ପଦ୍ଧତିରେ ଅଛି, ତାକୁ ସୂତ୍ର ପଦ୍ଧତିରେ ଲେଖିବ। ଏଟା 3 ନମ୍ବର ଅଛି। 4 ନମ୍ବର ଅଛି, ତାଲିକା ପଦ୍ଧତି ସାରଣୀରେ ଲେଖା ହେଇଛି, ତାକୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ, ବା ତାଲିକାରେ ଲେଖା ହେଇଛି, ତାକୁ ସୂତ୍ର ପଦ୍ଧତିରେ ଲେଖିବା ପାଇଁ। ଆଉ ଗୋଟେ VII number ମୁଁ କହୁଛି, VII, ଆକୁ କୌଣସିଟା ବି ପରୀକ୍ଷାରେ ପଡ଼ିଯିବାର ସମ୍ଭାବନା ଥାଏ। ଏକ୍ସ ସଚ୍ that X ଏକ ଗଣ ସଂଖ୍ୟା, ଏକ ଗଣନ ସଂଖ୍ୟା। ତମ ବହିରେ ଲେଖା ହେଇଛି ଏକ୍ସ ସଚ୍ that X ଗଣ ସଂଖ୍ୟା ଓ ଗଣ ସଂଖ୍ୟା ଓ 2 ଓ 2 lesser than x lesser than 3, ଏତିକି ଅଛି। 2 lesser than x lesser than 3। ଆଚ୍ଛା, ଆକୁ ଯେତିକି ଲେଖା ହେଲା ତାଲିକା ପଦ୍ଧତିରେ, ଆମେ ସୂତ୍ର ଲେଖିଲେ କ'ଣ, ତାଲିକାରେ କ'ଣ ଲେଖିବା? ନାଇଁ, ସୂତ୍ର ଲେଖା ହେଇଛି, ତାଲିକାରେ ଲେଖିଲେ କ'ଣ ଲେଖିବା? ତାଲିକା ଲେଖିବା 2 3 ଭିତରେ ଗଣ ସଂଖ୍ୟା କିଏ ଅଛି। ତାପରେ ସଂଖ୍ୟା ରେଖାରେ 1, 2, 3, 4, 5, 2 3 ଭିତରେ ଗଣ ସଂଖ୍ୟା କିଏ ଅଛି? 2 3 ଭିତରେ କୌଣସି ଗଣ ସଂଖ୍ୟା ନାହାନ୍ତି। ତେଣୁ ଆକୁ ଆମେ ଲେଖିବା ନୁଲ୍ ଲେଖିବା ବା ଫାଇ ବୋଲି କହିବା, ନୁଲ୍ ସେଟ୍ ବା ଫାଇ ସେଟ୍ ବୋଲି ଆଖ୍ୟା ଦେବା। ଯେଉଁ ସେଟ୍ର କୌଣସି ଉପାଦାନ ନଥାନ୍ତି ତାକୁ ନୁଲ୍ ସେଟ୍ ବା ଫାଇ ସେଟ୍ ବୋଲି କୁହନ୍ତି। ତାର ଉତ୍ତର କିଛି ନାହିଁ, କିନ୍ତୁ ହବ ଫାଇ ହବ, ଶୂନ ସେଟ୍, ତାକୁ ଶୂନ ସେଟ୍ କହିବା। ଆକୁ ଆମେ ଶୂନ ସେଟ୍ କହିବା, ଶୂନ ସେଟ୍, ଶୂନ୍ୟ ସେଟ୍, ଶୂନ ସେଟ୍। ଆଉ ତାକୁ ମଧ୍ୟ ଏମିତି ଲେଖିପାରିବା, ଏଭଳି ଲେଖିପାରିବା, ଏମିତି ଏଭଳି ବି ଲେଖିପାରିବା, ଏମିତି ଶୂନ ସେଟ୍ ଲେଖିବା, ଏଭଳି ଲେଖିବା ବା ଫାଇ ବୋଲି ଲେଖିବା।
ଯେଉଁ ସେଟ୍ର କୌଣସି ଉପାଦାନ ନଥାଏ, ତାକୁ ଶୂନ୍ୟ ସେଟ୍ ବୋଲି ଆଖ୍ୟା ଦେବା। ଗୋଟେ ଅଛି ତାଲିକା ପତ୍ରରେ ତମର ଅଛି, ସୂତ୍ର ପତ୍ରରେ ଅଛି, ଏକ୍ସ ଲାଷ୍ଟ ନମ୍ବର ଅଛି x such that x equal to 2 ର ପାୱାର n, 2 ର power n O comma n belongs to N। N belongs to N ମାନେ ଯେଉଁ ଏନ୍ଟା ଉପାଦାନ ହେଲା, ତା ଗଣସଂଖ୍ୟାର ଅନ୍ତର୍ଗତ ଓ 5 5 lesser than equal to x lesser than equal to 27। 5 ଓ 27 ଭିତରେ, 5 ସହିତ ସମାନ ବା ସାନ ଆଉ 27 ଠାରୁ ସମାନ ବା 27 ସହିତ ସମାନ, 27 ସହିତ ସମାନ ବା 27 ଠାରୁ ସାନ, 5 27 ଭିତରେ ଥିବା ଗଣସଂଖ୍ୟା ଯିଏକି 2ର ପାୱାର ଏନ୍ ହେବ। ଏଇଟା ଗୋଟେ ଅନ୍ୟ ଟାଇପ୍ର ହେବ। ଏଇଟା ହେଲା ତାଲିକା ପଦ୍ଧତିରେ ଅଛି, ସୂତ୍ର ପଦ୍ଧତିରେ ଅଛି। ତାକୁ ଆମେ ତାଲିକା ପଦ୍ଧତିରେ ଲେଖିବା। ତାଲିକା ପଦ୍ଧତିରେ ଲେଖିବା ପାଇଁ ହେଲେ ଆମେ ଦେଖିବା ଏକ୍ସ ହେଉଛି 2ର ପାୱାର ଏନ୍, 2ର ପାୱାର ଏନ୍ ଯଦି 5 27 ଭିତରେ 2ର ପାୱାର ଏନ୍ ଗଣସଂଖ୍ୟା ଅଛି। ଏନ୍ ମାନେ ଏକ ଗଣସଂଖ୍ୟା। ଏନ୍ କହିଲେ 1, 2, 3, 4 ବୁଝେଇବ। ତ 2ର ପାୱାର 1 ଦେଲେ କେତେ ହେବ? 2। 2ର ପାୱାର ଆମେ 2 ଦେବା, ହେବ କେତେ? 4। 2ର ପାୱାର 3 ଦେଲେ କେତେ ହେବ? ହେବ 8। 2ର ପାୱାର ରଫ୍ ରେଟା କରିବା ପାଇଁ ପଡ଼ିବ। 4 ଦେଲେ କେତେ ହେବ? 16। 2ର ପାୱାର 5 ଦେଲେ ହେବ 32। 2ର ପାୱାର 1 ଦେଲେ 2, 2ର ପାୱାର 2 ଦେଲେ 4, 2ର ପାୱାର 3 ଦେଲେ 8, 2ର ପାୱାର 4 ଦେଲେ 16, 2ର ପାୱାର 5 ଦେଲେ 32। ତେଣୁ ଏଇ ସଂଖ୍ୟା ଯେଉଁ ଲେଖା ହେଲା, ଆରି ଭିତରେ କେଉଁ ସଂଖ୍ୟା ଗୁଡ଼ିକ 5 ଆଉ 27 ଭିତରେ ଅଛି? କେବଳ 8 ଆଉ 16 ଅଛି, ଦୁଇଟା ସଂଖ୍ୟା ଅଛି। ଆର ଉତ୍ତର ହେବ, ଆର ତାଲିକା ଭିତରେ ଲେଖିଲେ 8 ଆଉ 16 ତାର ଏଲିମେଣ୍ଟ ହେବ। ତେଣୁ ଆର ଉତ୍ତର ହେବ 8 ସେ 5 27 ଭିତରେ ଦୁଇଟି ଯିଏକି ଗଣ ସଂଖ୍ୟା, ଦୁଇଟି ଏଲିମେଣ୍ଟ ଅଛନ୍ତି, ଯିଏକି 2ର ଘାତ ଏନ୍କୁ ବୁଝାଉଛି। 2ର ଘାତ ଏନ୍, 2ର ଘାତ ଏନ୍ ଅର୍ଥ 1, 2, 3, 4 ବି ହେଇପାରେ। 3 ହେଲା 8 ଆଉ 4 ହେଲା 16। ଏଇଟା 8 ଆଉ 16 ହେଲା ଦୁଇଟି ଉପାଦାନ ହେବ, ଏତିକି ଉତ୍ତର ତାର। ତାପରେ 4 ନମ୍ବର ଦେଖ, ତମ ବହିର 4 ନମ୍ବର। ଯେଉଁଟାକୁ ନ ଆସିବ ତମେ ମୋତେ ପଚାରି ପାରିବ, ଅନ୍ୟ ସମୟରେ ପଚାରି ପାରିବ। ରାତି ସମୟରେ ପଚାରିଲେ ମୁଁ ତାର ଉତ୍ତର କରିବି। ରାତି 8ଟା 9ଟା ପରେ ପଚାରିଲେ ମୁଁ ତାର ଉତ୍ତର କରିଦେବି, ଯଦି ନ ବୁଝିପାରିବ। 4 ନମ୍ବର ଏଇଟା ହେଲା ସୂତ୍ର ପଦରେ ଅଛି, ତା ତାଲିକା ପଦ୍ଧତିରେ କରାହେଲା। 4 ନମ୍ବର ଅଛି, ତାଲିକା ପଦ୍ଧତିରେ ଅଛି, ତାକୁ ଆମେ ତାଲିକା ପଦ୍ଧତିରେ ଅଛି। 4 ନମ୍ବର ତାଲିକାରୁ ସୂତ୍ର, ତାଲିକାରୁ ସୂତ୍ର କରିବା। ତାଲିକାରୁ ସୂତ୍ର କେମିତି କରାଯିବ? ଫାର୍ଷ୍ଟ ନମ୍ବର ଅଛି 1 3 5 7 9 11, 1 3 5 7 9 11, ଏଇ ପଦ ଗୁଡ଼ିକ ଖାଲି ଅଛି। ଆକୁ ଆମେ ତାଲିକା ପଦ୍ଧତିରେ ଯେତେବେଳେ ପ୍ରୟୋଗ କରିବା, ଏକ୍ସ ସବ୍ that X, ଏଟା କି ସଂଖ୍ୟା? ଫାର୍ଷ୍ଟ ଦେଖିବା କି ସଂଖ୍ୟା? 1 3 5 7 9 11, ଏଟା ମୌଳିକ ସଂଖ୍ୟା। ଏକ୍ସ ସବ୍ that ଏକ ମୌଳିକ ସଂଖ୍ୟା, ଏକ ମୌଳିକ ସଂଖ୍ୟାକୁ ବୁଝେଇଛି। ମୌଳିକ, ଯୌଗିକ, ଯୁଗ୍ମ, ଅଯୁଗ୍ମ କୁହାଯାଇଥିଲା, ତେଣୁ ମୌଳିକ ସଂଖ୍ୟାରେ ପ୍ରୟୋଗ ହେଇଛି। ଏକ୍ସ ସବ୍ that ଏକ ମୌଳିକ ସଂଖ୍ୟା ଓ ଏକ୍ସ ଯେଉଁ ଏଲିମେଣ୍ଟ ଏକ୍ସ ନେଇଛ ଲେସର ଦ୍ୟାନ୍ 12, ଏଟା ଉତ୍ତର ହେଇଗଲା। ତେଣୁ 12 ଠାରୁ ସାନ ଥିବା ମୌଳିକ ସଂଖ୍ୟା ଅଛି, ତେଣୁ ଏକ୍ସ ସବ୍ that X ଏକ ମୌଳିକ ସଂଖ୍ୟା ଓ ଏକ୍ସ ଲେସର ଦ୍ୟାନ୍ 12, 12 ଠାରୁ ସାନ ମୌଳିକ ସଂଖ୍ୟାଟି ଆଖ୍ୟା ଦିଆଯାଇଛି। ତେଣୁ 12 ପ୍ରତି ଅଛି, 12 ଠାରୁ ସାନ ଅଛି, ତେଣୁ 1ରୁ 11, 12 ଠାରୁ ସାନ ଭିତରେ ମୌଳିକ ସଂଖ୍ୟା ଗୁଡ଼ିକ ଆଖ୍ୟା ଦିଆଗଲା। ନମ୍ବର ସେକେଣ୍ଡରେ ତମ ବହିରେ ଦେଖିପାରିବ A E I O U, A E I O U, ଏ ଗୋଟେ ଏଲିମେଣ୍ଟ ଅଛି। ପ୍ରତି ସେଟ୍ର ଉପାଦାନ ପରେ ପରେ ଗୋଟେ ଗୋଟେ କମା ଦେବ, ନହେଲେ ଭୁଲ ହେବ। ଆଉ ପ୍ରତ୍ୟେକକୁ କୁଟିଳ ବନ୍ଦିନୀ ଭିତରେ ରଖିବ। ଏଇଭଳି ତାକୁ ଆମେ ତାଲିକା ମଧ୍ୟରେ ଲେଖିବା ଇକ୍ୱାଲ୍ ଟୁ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଆଉ କିଛି ଲେଖାଯିବନି। ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ, ସ୍ୱରବର୍ଣ୍ଣ। ଆକୁ ଇଂରାଜୀରେ ମଧ୍ୟ ଲେଖନ୍ତି the vowel of English alphabet, the vowel of English alphabet। ସ୍ୱରବର୍ଣ୍ଣ କୁହନ୍ତି vowel, VOWEL, vowel। ତାକୁ ଭାୱେଲକୁ ଆମେ ଯେମିତି ଓଡ଼ିଆରେ ଅଛି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ଅଛି, ଇଂରାଜୀରେ ମଧ୍ୟ ସମୁଦାୟ ମୋଟ 26ଟା ଅକ୍ଷରରୁ ପାଞ୍ଚଟି ହେଲା ଭାୱେଲ, ପାଞ୍ଚଟି ହେଲା ଭାୱେଲ, ଆଉ 21ଟା ହେଲା ନନ୍ ଭାୱେଲ ବା ବ୍ୟଞ୍ଜନ ବର୍ଣ୍ଣ ବା କନସୋନାଣ୍ଟ ନମ୍ବର। ତେଣୁ ଏଇଟା ହେଲା ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ତାପରେ ଥାର୍ଡ ନମ୍ବର ଅଛି, ନମ୍ବର ଥାର୍ଡ, -2, -1, 0, 1, 2, ଏତିକି ଦେଇଛି, ଏତିକି ମାତ୍ର ଦେଇଛି। ତମେ ଲେଖିପାରିବ ଏଇଟା କି ସଂଖ୍ୟା? -2। ଏଇଟା 0 ପାଖରୁ ଆଡ଼କୁ -1, -2 ଅଛି, 0 ପାଖରୁ ଆଡ଼କୁ 1, 2 ମାତ୍ର ଅଛି। ଏଇଟା ଏଇ ସଂଖ୍ୟା ଗୁଡ଼ିକ କେବଳ ପୂର୍ଣ୍ଣ ସଂଖ୍ୟାରେ ଅଛି। ଏ ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଗତ ଦେଇଛି, ପ୍ଲସ୍ ମାଇନସ୍ ପୂର୍ଣ୍ଣ ସଂଖ୍ୟାକୁ ବୁଝେଇବ। ତେଣୁ ଆମେ ଲେଖିପାରିବା x such that x belongs to ଏକ ପୂର୍ଣ୍ଣ ସଂଖ୍ୟା। ଏଟା ବିଲଙ୍ଗସ୍ ଟୁ ମାନେ ଅଧୀନ, ବିଲଙ୍ଗସ୍ ଟୁ ଏକ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟା ଓ x lesser than plus minus 3, plus minus 3, plus minus 3 ଠାରୁ ସାନ। ଏପଟରେ -2 ନାହିଁ, ଏପଟରେ -3 ନାହିଁ, ଏପଟରେ +3 ନାହିଁ। ତେଣୁ +3 ଆଉ -3 ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ଅଛନ୍ତି। ତେଣୁ ପ୍ଲସ୍ ମାଇନସ୍ 3 ଠାରୁ ସାନ, ଏଟା ଉତ୍ତର ହେବ। ବା ଏଭଳି ଏଟାକୁ ନ ଲେଖିଲେ ଦେଖିବ -3 lesser than x lesser than 3, ଏଟା ବି ଲେଖିପାରିବା, ଏଟାକୁ ଲେଖିପାରିବା ବା ଏମିତି ଲେଖିପାରିଲେ ହେବ, ଯେଉଁଟା ଲେଖିଲେ ହେବ। ତା ପୂର୍ଣ୍ଣ ସଂଖ୍ୟା ବୁଝେଇଛି। ତାପରେ IV, IV, IV ଲେଖା ହେଇଛି ତମର 2, 3, 5, 7, 11, 13, 2, 3, 5, 7, 11, 13। ଏଇଠି ଯଦି ତାଲିକା ପଦ୍ଧତିରେ ଲେଖା ହେଇଛି। ଆମେ ସୂତ୍ର ପଦ୍ଧତିରେ କ'ଣ ଲେଖିବାକୁ? ସୂତ୍ର ପଦ୍ଧତିରେ, ସୂତ୍ର ପଦ୍ଧତିରେ ଆକୁ କହିଛି, 4 ନମ୍ବର କହି ସବୁ ସୂତ୍ର ପଦ୍ଧତିରେ ଲେଖାଯିବ। ଏଟା ସବୁ ସୂତ୍ର ପଦ୍ଧତିରେ ଲେଖା ହେଉଛି। ଏଟା ସୂତ୍ର ପଦ୍ଧତିରେ ଲେଖା ହେଇଛି, ତାଲିକା ପଦ୍ଧତିରେ ଆମେ ଲେଖିବା ସୂତ୍ର ପଦ୍ଧତିରେ। ଏଟା ମଧ୍ୟ ସୂତ୍ର ପଦ୍ଧତିରେ ଲେଖିବା। 2, 3, 5, 7, 11, 13। ଆକୁ ଦେଖ, 2, 2ର ଗୁଣିନକ 1 2 ଅଛନ୍ତି, 3ର ଗୁଣିନକ 1 3, ଆଉ କେହି ନାହାନ୍ତି। 5ର ଗୁଣିନକ 1 5, 7ର ଗୁଣିନକ 1 7। ତେଣୁ 11 ଗୁଣିନକ 11 1 ଆଉ 11, 13 ଗୁଣିନକ 1 ଆଉ 13। ତେଣୁ ଦେଖିବା ପାଇଲେ ମାତ୍ର ଦୁଇଟି ଗୁଣିନକ ଅଛନ୍ତି, 2ର ଦୁଇଟି, 3ର ଦୁଇଟି, 5ର ଦୁଇଟି, 7ର ଦୁଇଟି, 11 ଦୁଇଟି, 13 ଦୁଇଟି। ଏଟା କି ସଂଖ୍ୟା କୁହାଯିବ? ଆକୁ ଦେଖିଲେ ଯେହେତୁ ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ ତାହା କୁହନ୍ତି ମୌଳିକ ସଂଖ୍ୟା। ଏଟା ମୌଳିକ ସଂଖ୍ୟାର ଅନ୍ତର୍ଗତ। ତେଣୁ ଆମେ ଲେଖିପାରିବା x such that x ଏକ ମୌଳିକ ସଂଖ୍ୟା, ଏକ ମୌଳିକ ସଂଖ୍ୟା। ଏକଟା କୌଣସି ସଂଖ୍ୟାର ଅନ୍ତର୍ଗତ ନୁହେଁ, ସେଥିପାଇଁ ଏକ ଏଠି ଲେଖା ହେଇନି। ଏକ ହେଲା ସ୍ୱତନ୍ତ୍ର ସଂଖ୍ୟା, 2, 3, 5, 7, 11, 13 ମୌଳିକ ସଂଖ୍ୟା। ଏକ୍ସ ସଚ୍ that ଏକ ମୌଳିକ ସଂଖ୍ୟା। ଆଚ୍ଛା, ମୌଳିକ ସଂଖ୍ୟା ଓ ଏକ୍ସ ଲେସର ଦ୍ୟାନ୍ ଆମେ 14 ଲେଖିପାରିବା, 14 ଠାରୁ ସାନ, 14 ଠାରୁ ସାନ ମୌଳିକ ସଂଖ୍ୟା। ଏଟାକୁ ଏଭଳି ଲେଖିପାରିବା, ଏଇଟା ଏମିତି ଲେଖିପାରିବା ବା x lesser than equal to 13, 13 ଠାରୁ ସାନ, 13 ସହିତ ସମାନ। ତେଣୁ ଯେହେତୁ 2, 3, 5, 7, 11 ଲାଷ୍ଟ ସଂଖ୍ୟା 13 ଅଛି, 13 ଠାରୁ ସାନ, 13 ସହିତ ସମାନ ଲେଖିପାରିବା ବା ଲେସର ଦ୍ୟାନ୍ 14 ଲେଖିପାରିବା। ଏଇଟା ହେଲା ଲେଖାଯିବ ଉଭୟ ପଟରେ କୁଟିଳ ବନ୍ଧନୀ ଦେବ, ଏ କୁଟିଳ ବନ୍ଧନୀ ଆଖ୍ୟା ଦେଇଦେବ। ଏଇଟା ହେଲା ସୂତ୍ର ପଦ୍ଧତି। ତେଣୁ ତାଲିକାରେ ଲେଖା ହେଇଛି, ସୂତ୍ରକୁ କହିବି। ପୁଣି ତାପରେ ନେକ୍ସଟ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, 2, 4, 6, 8, 10, 2, 4, 6, 8, 10, ଡଟ୍ ଡଟ୍ ଦେଲା, ଏତିକି ଦେଇଛି। ଏଇଟା ତମର ଭି ନମ୍ବର ଅଛି, ଭି ନମ୍ବର କ୍ୱେଶ୍ଚିନ୍ ଅଛି, 2, 4, 6, 8, 10, ଡଟ୍ ଡଟ୍ ମାନେ ଅସୀମ, ଆର ସୀମା କିଛି ନାହିଁ। ତମେ ଲେଖିପାରିବ ଏକ୍ସ ସଚ୍ that X, ଆକୁ ସୂତ୍ର ପଦ୍ଧତିରେ ଲେଖିଲେ ସୂତ୍ର ପଦ୍ଧତିରେ ସମାନ ଏକ୍ସ ସଚ୍ that X ଏକ କି ସଂଖ୍ୟା ଗୁଡ଼ିକ 2, 4, 6, 8, 10, ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ଯାଇଛି। ତେଣୁ 2ର ଗୁଣିନକ ଇଏ 2ର ଗୁଣିନକ 2ର 2 ଦୁନେ 2 କେ 2, ଏ 2 ଦୁନେ 4, 2 3 6, 2 4 8, 2 5 10। ଏକ ଯେଉଁ 2ର ଗୁଣିନକ ଥାଏ ତାକୁ କୁହନ୍ତି ଯୁଗ୍ମ ସଂଖ୍ୟା। ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା ଦେଲା ଓ x belongs to N, ସମସ୍ତ ଗଣ ସଂଖ୍ୟାର ଅନ୍ତର୍ଗତ, ଏଟା ଅସୀମ ସଂଖ୍ୟା, x belongs to N।
ମାନେ ଗଣ ସଂଖ୍ୟାର ସଂଖ୍ୟା ଗୁଡ଼ିକ ସବୁ ଅଛନ୍ତି। ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ଓ ଏକ୍ସ ବିଲଙ୍ଗସ୍ ଟୁ ଏନ୍, ମାନେ ଗଣ ସଂଖ୍ୟାର ଅନ୍ତର୍ଗତ ଥିବା ଯୁଗ୍ମ ସଂଖ୍ୟା ମାନଙ୍କର ସମାହାର। ଏଇଟା ହେଲା ତାକୁ ବୁଝେଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କହୁଛି। ନେକ୍ସଟ କ୍ୱେଶ୍ଚିନ୍ 369/15, VI number ଲେଖା ହେଇଛି 3, 6, 9, 12, 15 ଏତିକି ଦେଇଛି। ଆକୁ ଦେଖ, କୋଉଠି ଏଠି ଅଛି, କୋଉ ଜାଗାରେ ଅଛି? 3, ତାପରେ 6, ତାପରେ 9, ଏ ମଧ୍ୟ ଗୋଟେ କ୍ରମାଂଶରେ ଅଛି, ରିଦମିକାଲି ଅଛି 3, 6, 9, 12, 15। ତେଣୁ ଆମେ ଲେଖିପାରିବା ଏଟା ତାଲିକା, ସୂତ୍ର ପদ্ধତିରେ ଲେଖିଲେ। ଏଟା ଅଛି ତାଲିକା, ଲେଖିବ ସୂତ୍ର। ସୂତ୍ର ପରେ ଲେଖିଲେ x such that x, x such that x equal to ଆକୁ ଲେଖିପାରିବ 3n। ଏଟା ଅନ୍ୟ ଟାଇପ୍ର ଲେଖ, ଇକ୍ୱାଲ ଟୁ 3n। ତିନିର ସବୁ 3 କେ 3, 3 3 6, 3 3 9, 3 4 12, 3 5 15, ଏ ସବୁ ତିନିର ଗୁଣନୀୟକ ଅଛି। ଲେଖିବା 3n O n belongs to N। ଏନ୍ଟା ଯେଉଁ ଏନ୍ ସଂଖ୍ୟା ନେଲ, ତାର ଗଣ ସଂଖ୍ୟା ଭିତରେ ଅଛି ଓ ଏନ୍ ଏନ୍। ତେଣୁ 3 କେ 3 ଦୁନେ 3 ତିରି 3 ଚଉ 3 5, ଏନ୍ ଲେସର ଦ୍ୟାନ୍ 5, n lesser than equal to 5, lesser than equal to 5 ଲେଖାଯିବ ଏତିକି। ଗଣ ସଂଖ୍ୟାର ଅନ୍ତର୍ଗତ ତା 3 ଏନ୍, ତିନିର ଗୁଣିନକ ସେ 3 ଏନ୍, 3 କେ 3, 3 ଦୁନେ 6, 3 3 9, 3 ଚଉ 12, 3 5 15। ଗଣ ସଂଖ୍ୟା କିଏ? 1, 2, 3, 4, 5। କେତେ ବାଟ ଯିବ? 5 ଠାରୁ ସାନ ବା ସମାନ, 5 ଠାରୁ ସାନ ବା ସମାନ। ତେଣୁ ଏତିକି ସୂତ୍ର ଉପରେ ଆକୁ ଲେଖିବ। ଆକୁ ଅନ୍ୟ ଉପରେ ଲେଖିଲେ 3n, ଅନ୍ୟ ଉପରେ ଲେଖିଲେ 3n belongs to N, belongs to N ଗଣ ଅନ୍ତର୍ଗତ ଓ n lesser than equal to 5, ଏମିତି ବି ଲେଖାଯିବ। ଏଭଳି ଲେଖିପାରିବ, ଏମିତି ଲେଖିପାରିବ, ଏଇ ହେବ। ଏଠି ମଧ୍ୟ ଏଇ ଯେଉଁ କୋଶ୍ଚିନ୍ଟା ଅଛି, ଆକୁ ଆମେ ସୂତ୍ର ଉପରେ ଲେଖିଲେ ଲେଖିପାରିବା 2n such that n belongs to N, belongs to N, ଏଟାକୁ ଲେଖିପାରିବା। ଏଇ ସବୁ 2, 4, 6, 8, 10କୁ ଆମେ ଲେଖିପାରିବା 2n such that n belongs to N O n belongs to N, ଏତିକି ଲେଖାଯିବ, ଆଉ କିଛି ଲେଖାଯିବ। ଗଣ ସଂଖ୍ୟାର ଅନ୍ତର୍ଗତ 2n such that n belongs to N ବା x ଏକ x such that x ଏକ ଯୁଗ୍ମ ସଂଖ୍ୟା ଓ x belongs to N, ଏଇଟା ଏତିକି ଲେଖାଯିବ। ଏତିକି ସର୍ଟ ଫର୍ମ ଲେଖାଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି 5 25, 125, 625। ନେକ୍ସଟ କ୍ୱେଶ୍ଚିନ୍ ଅଛି ତମର VII question ଅଛି। VII 5 25, 125, 625 ଏତିକି ଅଛି। ତ ଏଇଟା କି ସଂଖ୍ୟା ଦେଖ, କୋଉ ଟାଇପ୍ରେ ଯାଇଛନ୍ତି ଦେଖିବା ପାଇଁ ହେବ। ଏଇଟା ଫାଷ୍ଟ ଅଛି 5, 5 ଅଛି, 5ର ପୁଣି 25 ହେଇଗଲା। 5ର କ'ଣ ଦେଲେ 25 ହେଇଯିବ? 2। ଏଠି 5ର ପାୱାର 1 ରହିଲା। 5ର କ'ଣ ଦେଲେ 125 ହେବ? 5ର ପାୱାର 3 ଦେଲେ ହେବ। ତମେ ଘାତ ଯେଉଁ ପାଠ ପଢ଼ିଛ, 5ର ଘାତ 1 ଦେଲେ 5, 5ର ଘାତ 2 ଦେଲେ 25, 5ର ଘାତ 3 ଦେଲେ 125, ପୁଣି 5ର ଘାତ 4 ଦେଲେ 625, ଏଇଭଳି ଅଛି। ତାହେଲେ ଘାତଙ୍କ ଉପାୟରେ ଅଛି। ତେଣୁ ଆମେ ଲେଖିପାରିବା, ଆକୁ ଯଦି ତାଲିକା ମଧ୍ୟ ଲେଖିବା, x such that x equal to x such that x 5 to the power n, x such that x 5 to the power n o comma ଦେଇକି n, n belongs to n, n belongs to n o n lesser than equal to 4। जो ଗଣ ସଂଖ୍ୟା କୁହାଯିବ, ସେ ଗଣ ସଂଖ୍ୟା ଯେଉଁ ଉପାଦାନ ହେବ, ତା n 4 ସହିତ ସମାନ ବା 4 ଠାରୁ ସାନ। ଆମେ ଲେଖିପାରିବା 5ର ପାୱାର 1, 5ର ପାୱାର 2, 5ର ପାୱାର 3, 5ର ପାୱାର 4 ହେଲେ ଚାରିଟା ସଂଖ୍ୟା ଅଛି, ଆଉ ଗଣ ସଂଖ୍ୟା ଦରକାର ନାହିଁ। ଏଇ 1, 2, 3, 4 ଗଣ ସଂଖ୍ୟା ହିଁ ହେଲେ ହେଇପାରିବ। କାରଣ 5ର ଘାତ 1 ହେଲା 5, 5ର ଘାତ ହେଲା 2, 5ର ପାୱାର n ଲେଖିଲି ହେଲା 25, 5ର ଘାତ 3 ଇକ୍ୱାଲ ହେଲା 125, 5ର ଘାତ 4 ହେଲା 625, ଏଇଭଳି ଲେଖାଯିବ। ସେଇଭଳି ଆକୁ ଅନ୍ୟ ଉପରେ ବି ଲେଖିପାରିବା। ଅନ୍ୟ ଉପରେ ଲେଖିଲେ କ'ଣ ଲେଖିବା? 5 to power n belongs to x such that x 5 to power n equal to comma ଦେଇକି n belongs to n O n lesser than equal to 4।
ତାର ଭି ଡବଲ I ପରେ V triple I, V triple I A E A B C Z ଅଛି। ଲେଖା ହେଇଛି A B C dot dot ହେଇକି ଜେଡ୍ ଅଛି। ହେଲା small letter of English alphabet, small letter of ଆକୁ ଦେଖିପାରିବା X subject X, X subject X, the small letter of English alphabet, small letter of English alphabet, English alphabet ର ସ୍ମଲ୍ ଲେଟରକୁ ବୁଝେଇବ, ଇଂରାଜୀ ବର୍ଣ୍ଣମାଳାର ଛୋଟ ଅକ୍ଷରକୁ ବୁଝେଇବ। ଏକ୍ସ ସବଜେକ୍ଟ ଏକ୍ସ, ଇଂରାଜୀ ବର୍ଣ୍ଣମାଳାର ଛୋଟ ଅକ୍ଷର। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି 2, 4, 8, 16, 32। ତାପରେ ଡଟ୍ ଡଟ୍ ବି ଅଛି। ଆଉ ଗୋଟେ ଅଛି V triple I question, V triple I ଲେଖା ହେଇଛି 2, 4, 8, 8, ତାପରେ 16, ତାପରେ 32, ଏତିକି ଅଛି। ସେଟା ଯେମିତି କରାହେଲା, ଏଟା ମଧ୍ୟ ସେମିତି କରିବ। ଏଟା ହେଲା ତାଲିକା ପଦ୍ଧତିରେ ଅଛି, ଆମେ ସୂତ୍ର ପଦ୍ଧତିରେ ଲେଖିବା। ସୂତ୍ର ପଦ୍ଧତିରେ ଲେଖିଲେ ଲେଖିବା କ'ଣ? X subject X, X subject X equal to 2 ର ପାୱାର ଏନ୍, 2 ର ପାୱାର ଏନ୍। ଏ ଡଟ୍ ଡଟ୍ ଅଛି, ଡଟ୍ ଡଟ୍ ଅଛି। ତେଣୁ ତାଲିକା ପଦ୍ଧତିରେ 2, 4, 6, 6, 2, 4, 8, 16, 32, 2, 4, 8, 16, 32, dot dot ଅଛି। ତାହେଲେ ଏଠି ଲେଖା ଏକ୍ସ ସବଜେକ୍ଟ ଏକ୍ସ, ତା ଅସୀମ ସେଟ୍ ବୁଝେଇବ। ଆର 2ର ପାୱାର 1 ହେଲା, 2ର ପାୱାର 2 ହେଲା, 2ର ପାୱାର 3 ହେଲା, 2ର ପାୱାର 4 ହେଲା, 2ର ପାୱାର 5 ହେଲା। 2ର ପାୱାର ଆମେ ଏନ୍ ଲେଖିପାରିବା, comma n belongs to N O n belongs to N, ଏତିକି ଲେଖାଯିବ, n belongs to N। ଯେଉଁ ଏନ୍ ହେଲା ତାର ଗଣସଂଖ୍ୟାର ଅନ୍ତର୍ଗତ। ଏଇଭଳି 2ର ପାୱାର 5 ହେଲା 32, 2ର ପାୱାର 6 ହେବ 64, 2ର ପାୱାର 7 ହେବ 128, ଏମିତି ବଢ଼ି ବଢ଼ିକା ଯିବ। ତେଣୁ ଆର ଅସୀମ ସେଟ୍, ଆର ସୀମା ନାହିଁ। ତେଣୁ ଏକ୍ସ ସବଜେକ୍ଟ ଏକ୍ସ ଏଠି ଲେଖାଯିବ, X subject X equal to 2ର power n O n belongs to N। ତେଣୁ ଏଟାକୁ 3 4 ନମ୍ବର କହିଲେ, 1, 2, 3, 4 କରିବ। ନେକ୍ସଟ ପିରିୟଡ଼ରେ ସେଟ୍ର ଫଙ୍କସନ୍ ଅଫ୍ ସେଟ୍ କୁହାଯିବ। ନେକ୍ସଟ ପିରିୟଡ଼ରେ ଫଙ୍କସନ୍ ଅଫ୍ ସେଟ୍ କୁହାଯିବ। Function of set, function of set, function of set. Set ଦୁଇ ତିନିଟା ପିରିୟଡ଼ ଯିବ। ବର୍ତ୍ତମାନ ଆଜି ସେଟ୍ର ପ୍ରଥମ କଥା କହିଲି, ଆଉ ସେଟ୍ର ଫଙ୍କସନ୍ କରାଯିବ, କେମିତି ୟୁନିୟନ କରାହେଉଛି, କେମିତି ଇଣ୍ଟରସେକ୍ସନ୍ କରାହେଉଛି। ଦେଖି ସେଟ୍ର ସଂଯୋଗ ତିନିଟା ହେଲା, ସଂଯୋଗ ହେଲା। ତମର ଆଠ କ୍ଲାସ୍ରେ ଅଛି ସଂଯୋଗ, ଛେଦି ଆଉ ଡିଫରେନ୍ସ, ଛେଦି ଆଉ ଅନ୍ତର, ତିନିଟା ପାଠ ତମର ଅଛି। ଦେଖ, ସଂଯୋଗ, ଛେଦି, ଅନ୍ତର। ସଂଯୋଗ ସିମ୍ବଲ ହେଲା ୟୁ, ଆଉ ଛେଦି ହେଲା ତାର ଉଲ୍ଟା, ଆଉ ଅନ୍ତର ହେଲା ଡିଫରେନ୍ସ।